ସୁକାନ୍ତି ନାୟକ। ଆମେ 30-40 ବର୍ଷ ହେଲାଣି କରୁଛୁ। ମନ୍ଦିର ଭିତରେ କରୁଥିଲୁ, କରୋନା ହେଲାଠୁ ଆମେ ବାହାରେ ଆସି କରୁଛୁ। କରୁଛୁ ତ କରୁଛୁ, ଏଇଠି ଚାଲିଛି ଆଜ୍ଞା। ନା, କାର୍ତ୍ତିକ ପୂର୍ଣ୍ଣିମା ତ ସବୁ ରୋଜ ଆମର ହେଉଛି, ସବୁଦିନ 5:30ଠୁ 7:30। ତାପରେ ମନ୍ଦିର ପରିକ୍ରମା କରିକିରି ଯିଏ ଯାହା ଘରକୁ ଯାଉଛି, ମନ୍ଦିର ଦର୍ଶନ କରୁଛି, ଏମିତି ଚାଲିଛି। ଆଉ
କ'ଣ କ'ଣ ଏଠି କରାଯାଏ?
ଏଠି ତ ଆମର ଭଜନ କରାଯାଏ, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଭଜନ ହୁଏ। ତାପରେ ହରେକୃଷ୍ଣ ହରିନାମ ହେଇକିରି ପରିକ୍ରମା କରିକିରି ଆମେ ଯାଉ। ଆଉ
ମୋ ନାଁ ହେଉଛି ଘନଶ୍ୟାମ ସାହୁ। ମୋ ଘର ହେଉଛି ଗୋପୀନାଥପୁର ନୂଆସାହି। ଆଉ ମୁଁ ଏ ଭଜନ କୀର୍ତ୍ତନରେ ଯାଏ ସବୁବେଳେ। ଆମେ ସକାଳ 5ଟାରୁ ଯାଇ ପତିତପାବନ ସିଂହଦ୍ୱାରେ ଆମେ ଭଜନ କରାଉ। ସମସ୍ତ ମା ଭଉଣୀମାନେ ଭଜନ କରନ୍ତି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ଭଜନ। ଏଇଠି କେଉଁଠି ଭଜନ ହେଇନଥିବ, ଆମେ କିନ୍ତୁ 5ଟାରୁ ଆମେ ସେଠି ଭଜନ କରାଉ। ଆଉ କ'ଣ?
ଭଜନରେ କ'ଣ କ'ଣ ହୁଏ?
ଭଜନରେ ଜଗନ୍ନାଥଙ୍କର ଭଜନ କରାଯାଏ, ତୁଳସୀ ଚନ୍ଦନ ସମସ୍ତଙ୍କୁ ଦିଆଯାଏ। ଜଗନ୍ନାଥଙ୍କର ସେଠୁ ଆସେ ଆଳତି ଆସେ ଆମ ପାଖକୁ, ତୁଳସୀ ବି ଆସେ, ତାକୁ ଆମେ ନେଇକି ମହାବୀରଙ୍କୁ ଦିଉ। ଆମର ଏଇ ଯେଉଁ ମହାବୀର ଟ୍ରାଫିକ୍ ପାଖରେ ଯେଉଁ ମହାବୀର ଅଛନ୍ତି, ସେଠି ଆମେ ତୁଳସୀ ଦିଉ ନେଇକରି। ଏ ତ ନୀତିଦିନିଆ କାର୍ଯ୍ୟ ଆଜ୍ଞା। ତେଣୁ ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବନି।
ଆଉ ସେଠି ହେଲା ପରେ ତାପରେ ରାତି ପର୍ଯ୍ୟନ୍ତ କିଛି
ରାତି ପର୍ଯ୍ୟନ୍ତ ମନ୍ଦିର ଭିତରେ ହୁଏ। ମନ୍ଦିର ଭିତରେ ହୁଏ ଯେଉଁଟା, ସେଇଟା ଗୀତିଗୋବିନ୍ଦ ବୋଲା ହୁଏ। ପ୍ରଭୁ ପାନ ଖଣ୍ଡେ ଖାଇ କୋଠ ଭୋଗ କିଆ ଏଚକା ଆଖିଆ ପହଡ଼ ଭାଙ୍ଗନ୍ତୁ ବୋଲି ଯେଉଁ ଗୀତଟା ଅଛି, ସେତେବେଳେ ଆମେ ସେ ଗୀତଟା ବୋଲୁ। ସମସ୍ତେ ଆମେ ବୋଲିକିରି ସେଇଟାକୁ ପ୍ରଭୁଙ୍କୁ ଉଠାଉ ଯେ ପ୍ରଭୁ ଜଗନ୍ନାଥ, ଆପଣ କାହିଁକି ପାନ ଖଣ୍ଡେ ଖାଇ ଏମିତି ନିଦ ଶୋଇଛ, ସପନ ଭୋଗ ଖାଇକିରି। ତାଙ୍କୁ ଆମେ ନିଦରେ ଶୋଇବା ପରେ ତାଙ୍କୁ ଆମେ ଉଠାଇବା ପାଇଁ ଚେଷ୍ଟା କରୁ। ଭଜନ କୀର୍ତ୍ତନ ହରିବୋଲ ହୁଳହୁଳି ପକାଇଲେ ପ୍ରଭୁ ଉଠିବେ। ରାତିରେ ସେ ଗୀତିଗୋବିନ୍ଦ ଶୁଣିଲେ ଶୁଅନ୍ତି। ଯେତେବେଳେ ରାତି 11ଟାରେ ଆମର ପହଡ଼ ହୁଏ ଜଗନ୍ନାଥଙ୍କର, ସେତେବେଳେ ଗୀତିଗୋବିନ୍ଦ ବୋଲା ହୁଏ, ସଂକୀର୍ତ୍ତନ ହୁଏ, ହୁଳହୁଳି ପଡ଼େ ନାହିଁ, କିନ୍ତୁ ହରିବୋଲ ବି ପଡ଼େ ନାହିଁ, ଖାଲି ଗୀତିଗୋବିନ୍ଦ ବୋଲା ହୁଏ, ଭଜନ ହୁଏ। ସେ ସମୟରେ ଜଗନ୍ନାଥଙ୍କର ଶୋଇବାର ସମୟ, ସେଇ ଯେଉଁ 11ଟାରୁ 6ଟା 5ଟା ପର୍ଯ୍ୟନ୍ତ ପ୍ରଭୁ ଶୁଅନ୍ତି। କିନ୍ତୁ 5ଟା ବେଳେ ଆମେ ଯାଇକି ଜଗନ୍ନାଥଙ୍କୁ ପ୍ରଭୁ ଉଠନ୍ତୁ ଉଠନ୍ତୁ ବୋଲି ତାଙ୍କୁ ଡାକୁ। ଆମେ ଭଜନ କଲାବେଳେ ସେ ଉଠନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ସେ କରନ୍ତି। ଆମେ ତାଙ୍କର ସେବକ ଭଳି ତାଙ୍କ ପାଦ ତଳେ ଆମେ ସମର୍ପଣ ରହୁ। ସେ ସବୁବେଳେ ଆମକୁ ତାଙ୍କୁ ଉଠିବା ପାଇଁ ଆମେ ସବୁଦିନ 5ଟା ବେଳେ ଆମେ ଆସି ତାଙ୍କୁ ହରିବୋଲ ହୁଳହୁଳି ସଂକୀର୍ତ୍ତନ କରି, ଝାଞ୍ଜ କୀର୍ତ୍ତନ କରି ସମସ୍ତେ ଭଜନ କରନ୍ତି। ସେ ଭଜନରେ ପ୍ରଭୁଙ୍କ କାନରେ ବାଜେ, ପଖୁଜ ବାଜେ, ସବୁ ଜଗନ୍ନାଥଙ୍କର ପରମିସନ୍ ଆସିଛି। ଆମେ ସେଠୁ ଏଇ ଜିନିଷ କରୁ। ପ୍ରତିଦିନ ଆମର ଭୋର 5ଟାରୁ ଏ ଭଜନଟି ଆରମ୍ଭ ହୁଏ, ରାତି 7 ଦିନ 7ଟା ପର୍ଯ୍ୟନ୍ତ ଆମେ ଭଜନ କରୁ। ତାପରେ ପରିକ୍ରମାରେ ଯାଉ, ମନ୍ଦିର ଚାରିପଟ ଆମେ ସମସ୍ତେ ବୁଲନ୍ତି କୀର୍ତ୍ତନ କରିକିରି। ଏ ହେଉଛି ଆମ ନୀତିଦିନିଆ କାର୍ଯ୍ୟ। ତେଣୁ ଆମେ ସେଇ ଜଗନ୍ନାଥଙ୍କ ଉପରେ ଯଦି ଆପଣ କହୁଛନ୍ତି ଜଗନ୍ନାଥ ଅନନ୍ତ, ସିଏ ତାଙ୍କ ବିଷୟରେ ଆମେ କ'ଣ କହିପାରିବା? ଆମର ଜ୍ଞାନ କାହିଁ ତାଙ୍କ ବିଷୟରେ କହିବା ପାଇଁ? ଏତିକି କହୁଛି ପ୍ରଭୁଙ୍କ ପାଖରେ ଯେ ଜୟ ଜଗନ୍ନାଥ ପ୍ରଭୁ, ଆପଣ ସଦା ଏ ରକ୍ଷା କରନ୍ତୁ, ଏ ପରିବାର ମଙ୍ଗଳ ରଖନ୍ତୁ, ଏ ଭଜନର ମଙ୍ଗଳ ରଖନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କର ଶରୀର ସୁସ୍ଥ ରହୁ, ସମସ୍ତେ ଏହିପରି ଆସନ୍ତୁ, ଆନନ୍ଦ ଉଲ୍ଲାସରେ ଏ ଭଜନ କରିଚାଲନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ମୋ ନାଁଟା ହେଲା ଆଜ୍ଞା ଜଗନ୍ନାଥ ପାଣିଗ୍ରାହୀ, ମୋର ପୁରୀର ବାସିନ୍ଦା ମୁଁ। ଏଠି ଆମର ହେଲା ସିଂହଦ୍ୱାର ପ୍ରାତଃ ଭଜନ କୀର୍ତ୍ତନ ମଣ୍ଡଳୀ। ଆମର ପ୍ରତ୍ୟେକ ଦିନ ଭୋର 5ଟାରୁ ଦୁଆର ଫିଟିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ଆମର ଏଇଠି ଭଜନ ହେବ। ଭଜନ ସରିଲେ ସବୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ନମିତା ଅଗ୍ରୱାଲାଙ୍କର ଗୀତ ସବୁ ଭଜନ ସରିବା ପରେ ତାପରେ ଆମର ଚାରିପଟ ବେଢ଼ା ବୁଲା ହେବ। ବେଢ଼ା ବୁଲି ସାରିବା ପରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ଆଶୀର୍ବାଦ ନେଇକରି ଆମେ ଘରକୁ ଫେରିବୁ। ପୁଣି ଥରେ ହେଲା ଆସନ୍ତାକାଲି ମହାପ୍ରଭୁ ଆମ ଶରୀର ସୁସ୍ଥ ରଖିଥିଲେ ପୁଣି ଥରେ ଏଇ ଗୋଟିଏ ଜାଗାରେ ମହାପ୍ରଭୁଙ୍କର ଦୁଆର ଖୋଲିଲା ବେଳେ ଆମେ ଚରଣ ସ୍ପର୍ଶ କରିବୁ। ଏତିକି ମୋର ଆନନ୍ଦ ଏକବାର ହରି ବୋଲ। ବଳଭଦ୍ର ଠାକୁର କି, ସୁଭଦ୍ରା ମାତା କି, ଜଗନ୍ନାଥ ମହାପ୍ରଭୁ କି, ସୁଦର୍ଶନ ମହାରାଜ କି, ବିମଳା ମାତା କି, ଲକ୍ଷ୍ମୀ ମାତା କି, ସରସ୍ୱତୀ ମାତା କି, ଆଜିର ସତ୍ସଙ୍ଗ କି, ଆନନ୍ଦ ଏକବାର ହରି ବୋଲ।